ନୂଆପଡ଼ାରେ ଚାଷୀ ଅସନ୍ତୋଷ। ପତୋରା ଡ୍ୟାମ ପାଣିକୁ ନେଇ ତେଜୁଛି ବିବାଦ। ଚାଷ ଜମିକୁ ପାଣି ଛାଡ଼ିବା ଦାବିରେ ଚାଷୀଙ୍କର ରାସ୍ତାରୋକ। ଡ୍ୟାମ ତଳମୁଣ୍ଡ ଚାଷୀମାନେ ଜାତୀୟ ରାଜପଥ 353 ଏକତା ଛକଠାରେ ରାସ୍ତାରୋକ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ଛଡ଼ା ନଯିବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ନୂଆପଡ଼ା ପତୋରା ଡ୍ୟାମ୍ରୁ ପାଣି ଛାଡ଼ିବା ପାଇଁ 20 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ସୁଶାନ୍ତ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କେହି ପ୍ରଶାସନିକ ଅଧିକାରୀ ଆସିଲେଣି କି, ଆଲୋଚନା କଲେଣି କି ଚାଷୀଙ୍କ ସହିତ?
ମନୋଜ, ଦେଖନ୍ତୁ, ଦୀର୍ଘ ଦିନ ହବ ତଳମୁଣ୍ଡ ଏବଂ ଉପର ମୁଣ୍ଡ ଭିତରେ ବିବାଦ ଲାଗି ରହିଛି ପତରା ଡ୍ୟାମର ପାଣିକୁ ନେଇ। ଆଉ ଉପର ମୁଣ୍ଡ ପାଖାପାଖି 26 ଦିନ ହେଲାଣି ଆନ୍ଦୋଳନରେ ବସିଛି ପଞ୍ଚମପୁର ଠାରେ, ଆମକୁ ପାଣି ଦିଅ, ଜିରୋ ରୁ ପାଣି ଦିଅ। କିନ୍ତୁ ଯାହା ଏମାନଙ୍କର ଗୋଟେ ତଳମୁଣ୍ଡର ଯାହା ହାଇକୋର୍ଟର ଗୋଟେ ଅର୍ଡର ରଖିଛନ୍ତି, ଏମାନେ ପୂର୍ବରୁ ଯାହା ଏମାନଙ୍କର ଡିସାଇଡ ହେଇଥିଲା ଯେ ଉପର ମୁଣ୍ଡକୁ ଗୋଟେ ବର୍ଷ ଏବଂ ତଳ ମୁଣ୍ଡ ଗୋଟେ ବର୍ଷ, ଯେହେତୁ ତଳମୁଣ୍ଡ ଏ ବର୍ଷ ପାଣି ପାଇବା କଥା, ଏମାନେ ଦୀର୍ଘ ଦିନ ହବ ରାସ୍ତା ଉପରେ ଓହ୍ଲାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ହେଲେ ବି ଜିଲ୍ଲା ପ୍ରଶାସନ ଏଥିପାଇଁ ତିନି ଥର ହବ ବୈଠକ ବସିଲାଣି ସମାଧାନ ପାଇଁ, କିନ୍ତୁ କୌଣସି ସମାଧାନର ବାଟ ଫିଟୁ ନାହିଁ। ଜିଲ୍ଲା ପ୍ରଶାସନ ବିଫଳ ହେଇଛି। ଯେହେତୁ ଚାଷୀମାନେ ଆଜି ତଳମୁଣ୍ଡର ଚାଷୀମାନେ ଏକତା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ମନୋଜ।
ସୁଶାନ୍ତ, ଚାଷୀମାନେ କ'ଣ କହୁଛନ୍ତି? ଯଦି ସେମାନଙ୍କ ଦାବି କି ଆଲୋଚନା ସେମାନଙ୍କ ସହିତ ନ ହୁଏ, କିଛି ସମାଧାନ ବାଟ ନ ବାହାରେ, କେତେ ଦିନ ପର୍ଯ୍ୟନ୍ତ ସେମାନେ ଏମିତି ଆନ୍ଦୋଳନ ଜାରି ରଖିଥିବେ?
ମନୋଜ, ଦେଖନ୍ତୁ, ଯେହେତୁ ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ସମାଧାନର ବାଟ ଯେହେତୁ ଫିଟୁ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ତିନି ତିନି ଥର ବୈଠକ ବସି ବିଫଳ ହେଇଛି। ଆଜି ସେମାନଙ୍କର କହିବା କଥା ହେଲା ଯେ ଯଦିଓ ଜିଲ୍ଲା ପ୍ରଶାସନ ଏଥିରେ କୌଣସି ସମାଧାନର ବାଟ ନ ଫିଟାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏନ୍ଏଚ୍ କୁ ଜାମ୍ ରଖିବୁ ଏବଂ ଯେଉଁ ପର୍ଯ୍ୟନ୍ତ ପାଣି ଆମ ପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଆମେ ରଖିବୁ। ହଜାର ହଜାର ସଂଖ୍ୟାରେ ଚାଷୀ ଯାଇ ଆମେ ନିଜେ ଡ୍ୟାମ ଖୋଲି ପାଣି ଆଣିବୁ ବୋଲି ସେମାନଙ୍କର କହିବା କଥା। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଯେଭଳି ସୂଚନା ଦେଉଥିଲେ ଯେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ଦୀର୍ଘ ଦିନ ହେବ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଡ୍ୟାମ୍ ତଳମୁଣ୍ଡ ଚାଷୀମାନେ ଜାତୀୟ ରାଜପଥ 353 ଏକତା ଛକଠାରେ ରାସ୍ତାରୋକ କରିଛନ୍ତି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେପର୍ଯ୍ୟନ୍ତ ପାଣି ଛଡ଼ା ନଯିବ ସେ ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ନୂଆପଡ଼ା ପତୋରା ଡ୍ୟାମ୍ରୁ ପାଣି ପାଇବା ପାଇଁ ଦୀର୍ଘ 20 ଦିନ ହେଲାଣି ଚାଷୀମାନେ ଏଇଭଳି ଆନ୍ଦୋଳନ ଜାରି ରଖିଛନ୍ତି। ପତୋରା ଡ୍ୟାମ ପାଣିକୁ ନେଇ ଧୀରେ ଧୀରେ ବିବାଦ ତେଜିବାରେ ଲାଗିଛି।